ଢେଙ୍କାନାଳ ଜିଲ୍ଲା କନ୍ଦିଆ ବ୍ଲକର ମହାପଦା ଗ୍ରାମରେ ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ବେଳେ ଏକ ଦନ୍ତା ହାତୀ ଗ୍ରାମ ଭିତରକୁ ପ୍ରବେଶ କରି ଆତଙ୍କ ସୃଷ୍ଟି କରିଥିଲା। ସେହି ସମୟରେ ବିଦ୍ୟାଳୟ ଛୁଟି ହୋଇଥିବାରୁ ପିଲାମାନେ ଘରକୁ ଫେରୁଥିଲେ। ହାତୀ ସମ୍ମୁଖୀନ ହେବା ପରେ ଜଣେ ବାଇକ୍ ଆରୋହୀ ସାହସିକତାର ସହ ଦୁଇ ଶିଶୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିବା ଜଣାପଡ଼ିଛି। ଗତ 2 ଦିନ ଧରି ହାତୀଟି ଅଞ୍ଚଳରେ ବୁଲୁଥିବା ସହ ଧାନ ଫସଲ ଏବଂ ଗୁରୁ ନନାଙ୍କ ଫାର୍ମରେ ଥିବା ବାଇଗଣ, ଭେଣ୍ଡି, କଦଳୀ ସମେତ ବିଭିନ୍ନ ପନିପରିବା ନଷ୍ଟ କରିଛି। ହାତୀଟି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟାଙ୍ଗରମୁଣ୍ଡି ଓ ମହାପଦା ମଧ୍ୟରେ ରହିଥିଲେ ମଧ୍ୟ ବନ ବିଭାଗର ଟିମ୍ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରେ ହାତୀଟି ଜଙ୍ଗଲ ମୁହାଁ ହୋଇ ଚାଲିଯାଇଥିଲା। ମଣିଷ ହାତୀ ସଂଘର୍ଷର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି। ଢେଙ୍କାନାଳରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।